ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଷମାଟା କାଢ଼ିଦେବା, କନେକ୍ସନ୍ ଠିକ୍ ରହୁନି କ୍ୟାମେରା ପ୍ରତି। ସେ ଯାହା ବି ହେଉ, ବର୍ତ୍ତମାନ ଆଜିର ଆମେ ଗୋଟେ ଭଲ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛୁ। ସୁଟ୍ କରିବାକୁ ଚାହୁଁନୁ, ଗୋଟେ ଭଲ ଭିଡ଼ିଓ ଆଜି ଆମର ପୋଷ୍ଟ ହେବାର ଅଛି। ଗୋଟେ ସିଙ୍ଗିଲ୍ ପିସ୍ ବୋଦା, ଯାହାକି ବହୁତ ଭଲ ଅଛି ଦେଖିବା ପାଇଁ। ତାର ହାବ ଭାବ ଯାହା ରହୁଛି, ମାନେ ଚାଲିଚଳଣି ଦେଖିବା ପାଇଁ ଭଲ ଲାଗୁଛି, ଷ୍ଟାଇଲିସ୍ ଲାଗୁଛି ଟିକେ। କାରଣ ବୋଦା ଭିତରେ ଷ୍ଟାଇଲିସ୍ ଲାଗିବାଟା ଅଲଗା କିଛି। ତେଣୁକରି ସେଇ ବୋଦା ଉପରେ କିନ୍ତୁ ଡିସ୍କସନ୍ କରିବା ଗୋଟିଏ ବୋଦା। ଆଉ ଆମେ ସଦାବେଳେ ଚେଷ୍ଟା କରୁ କୌଣସି ଜାଗାରେ ଯେ ସିଙ୍ଗିଲ୍ ପିସ୍ ବୋଦା ରଖୁଛନ୍ତି ବା ଘରୋଇ ବୋଦା ରଖୁଛନ୍ତି, ଗୋଠରେ ନୁହଁ, ତାଙ୍କମାନଙ୍କର ବୋଦା ଟିକେ ଗୋଠ ବୋଦାଠୁ ଚେହେରା ଟିକେ ଭଲ ଥାଏ। ସେଇ ଦୃଷ୍ଟିରୁ କିନା ଆମେ ବହୁତ ଟାର୍ଗେଟ୍ ରଖୁ। ସେ ଯେଉଁ ବୋଦା ଅଛନ୍ତି ସବୁ, ତାଙ୍କର ବି ଟାର୍ଗେଟ୍ ରଖୁ, ଯାହାଦ୍ୱାରା କ'ଣ ହୁଏ ନା, ଭଲ ପିସ୍ ଲୋକଙ୍କୁ ମିଳିଯାଏ, କ୍ରସିଂ ପାଇଁ ବି ଭଲ ପିସ୍ ମିଳେ, ଯେଉଁଥିପାଇଁ ବି ଚାହିଁବେ ଭଲ ପିସ୍ ସବୁ ମିଳେ। ତେଣୁକରି ସେଇଥିପାଇଁ ଆମେ ସିଙ୍ଗିଲ୍ ପିସ୍ ବୋଦା ପ୍ରାୟତଃ ଦେଖୁ, ଖୋଜୁ ବହୁତ ମଧ୍ୟ ଯେ କେଉଁଠି ଅଛନ୍ତି ବି ଆମକୁ କୁହନ୍ତୁ ବୋଲି। ଆଉ ଯଦି ବି ଅଛନ୍ତି, ଆମକୁ ଆପଣମାନେ ବି ଜଣାଇ ଦିଅନ୍ତୁ ବା ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ବି ଭିଡ଼ିଓ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଲୋକମାନଙ୍କୁ ସୁବିଧା ହେବ ଆପଣମାନଙ୍କ ପାଖରୁ ଜନ୍ତୁ ନେବାକୁ, ଆପଣଙ୍କ ଏରିଆରେ ବି ମଧ୍ୟ ସେଲିଂ ହେଇପାରେ। ଏତିକି ଆମେ ସମସ୍ତଙ୍କୁ
ଏଇ ଯେଉଁ ବୋଦାଟି ଦେଖୁଛନ୍ତି, ଏ ବୋଦା ବର୍ତ୍ତମାନକୁ ଇଏ ରହୁଛି ବି ମଧ୍ୟ ଭେଡସ୍ ବୋଦା। ଆଉ ଏ ଭେଡସ୍ ବୋଦାଟି ପୁରା ଅରିଜିନାଲ୍ ନେଲୁର ଜୁଡ଼ିପି ଭଳିଆ ମଧ୍ୟ ଲାଗୁଛି। ଆଉ ଅରିଜିନାଲ୍ ନେଲୁର ଜୁଡ଼ିପିର ହିଁ ମିକ୍ସ ଯେହେତୁ, କାରଣ ଇଏ ରହୁଛି 70-80% ପ୍ଲସ୍ ରହିଯାଉଛି ଆମର, କିନ୍ତୁ ଇଏ ପ୍ରାୟ ନେଲୁର ଜୁଡ଼ିପି ଟାଇପ୍ର। ତେଣୁକରି ଏ ଜନ୍ତୁଟି ବର୍ତ୍ତମାନ ବହୁତ ଫ୍ରେଶ୍ ଅଛି, କାରଣ ଏ ଦାନ୍ତେଇନି ବି। ଆଉ ଅଳ୍ପ ବୟସର ବର୍ତ୍ତମାନକୁ ଇଏ ସେଇ 6-7 ମାସ କି 8 ମାସ କି 9 ମାସ, ନା 8 ମାସ 9 ମାସ ଆଡ଼େ ଯିବନି ମୋତେ ଲାଗୁଛି। ସେ 8 ମାସ 9 ମାସ ଭିତରେ କିନି ହେବ। ସେଇ ଭିତରେ କିନି ଛୁଆ ଆଉ ବହୁତ ଭଲ ଛୁଆ ଅଛି। ଗ୍ରୋଥ୍ ମଧ୍ୟ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଚୋକଡ଼ ଫୋକଡ଼ ଅଧିକା ଖାଇବାକୁ ଦେଲେ ଟିକେ ଗ୍ରୋଥ୍ ତାର ଆଉ ଟିକେ ଭଲ ରହିବ। କିନ୍ତୁ ଜନ୍ତୁ ଦେଖିବାକୁ ଲାଇନ୍ ଅଛି, ସାଇଜ୍ ସଡ଼କ ସବୁ ଅଛି, ଦେଖିବା ପାଇଁ ଭଲ ଜନ୍ତୁ। କାରଣ ସିଙ୍ଗିଲ୍ ପିସ୍ ଯେହେତୁ ରହୁଛି ଘରେ ବନ୍ଧା ହେଇକି, ଇଏ ଜନ୍ତୁ ହିଁ ଠିକ୍ ରହିବ। କାରଣ ଯାହା ବି ଖାଇବ ସେଇ ଘାସ, ତୋରାଣି, ଚୋକଡ଼, ଦାନା, କୁଣ୍ଡା ଏଗୁଡ଼ା ଖାଇକି ହିଁ ରହିବ ନା ଆଉ, କାରଣ କ୍ରସିଂ ହେବାର ନାହିଁ। ତେଣୁକରି ଗ୍ରୋଥ୍ ଠିକ୍ଠାକ୍ ରହିବ। ସେଇ ଦୃଷ୍ଟିରୁ କିନ୍ତୁ କହୁଛୁ, ବହୁତ ଭଲ ଅଛି ଏ ବୋଦାଟି। ଆଉ ଏ ବୋଦାର ମାନେ ଏଇ ଯେଉଁ ରହୁଛି, ସିଏ ଆମରି ଲୋକେସନ୍ ପାଖାପାଖିରେ ହିଁ ରହୁଛି। ତେଣୁକରି କଣ୍ଟାକ୍ଟ କରିପାରିବେ ଏ ବୋଦା ନେବା ପାଇଁ ଆମ ପାଖରୁ।
ଏବେକା ଭିଡ଼ିଓ ଯାହା ବି ସବୁ ବନାଯାଉଛି, ପ୍ରାୟତଃ ସବୁ ଭିଡ଼ିଓ ସବୁ ଛୋଟ ହେଇଯାଉଛି। କାରଣ ଛୋଟ ଭିଡ଼ିଓ ବାଧ୍ୟ ହେଇକି ବନାଉଛୁ, କାହିଁକିନା ଗୋଟେ ଗୋଟେ ପିସ୍ କୌଣସି ଭିଡ଼ିଓରେ ଆସୁଛନ୍ତି। ତେଣୁକରି ଭିଡ଼ିଓ ଛୋଟ ରହୁଛି, ହେଇ 3-4 ମିନିଟ୍ 5 ମିନିଟ୍ ଭିତରେ ରହୁଛି। କିଛି ଅସୁବିଧା ନାହିଁ। ଲୋକ ଜାଣିବା ଦରକାର ଯେ ନାଇଁ, ହଁ, ଜନ୍ତୁ ଯାହା ହେଲେ ବି ଭିଡ଼ିଓରେ କିନି ଆସୁଛନ୍ତି କିଛି ନୂଆ ଜନ୍ତୁ। ଏତିକି ଆମର ସବୁ ସଦାବେଳେ ସମସ୍ତଙ୍କ ପ୍ରତି ପ୍ରୟାସ ଅଛି।
ଆଉ ଗୋଟିଏ କଥା କହୁଛି ଏ ବୋଦା ବିଷୟରେ କିନି ଯେ ଏ ବୋଦା ଦେଖିବା ପାଇଁ ଟିକେ ଷ୍ଟାଇଲିସ୍। ଷ୍ଟାଇଲିସ୍ କ'ଣ ପାଇଁ କହିଛୁ, ଏଇ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ଦେଖାଉଛି ଭିଡ଼ିଓଟି ବର୍ତ୍ତମାନ ଆସିଲା, କୌଣସି କେଉଁ ଶୈଳୀରେ ଆସି କେଉଁ ଶୈଳୀରେ ଛିଡ଼ା ହେଲା ଦେଖନ୍ତୁ। ମାନେ ଗୋଟେ ଷ୍ଟାଇଲିସ୍ ପୋଜ୍ ଦେଲା ଭଳିଆ ରହୁଛି ଭିଡ଼ିଓ କି ଫଟୋ ସୁଟ୍ କଲା ଭଳିଆ। ତେଣୁକରି ସେଇ ଦୃଷ୍ଟିରୁ କିନ୍ତୁ କହୁଛୁ, ଭଲ ଷ୍ଟାଇଲିସ୍ ଅଛି ବୋଦାଟି ଦେଖିବା ପାଇଁ। ଆଉ ତା ଡିଜାଇନ୍, ଆକ୍ସନ୍ ସବୁ କିଛି ଭଲ ଅଛି। ସେଇ ଦୃଷ୍ଟିରୁ କହୁଛୁ, ଜନ୍ତୁଟା ଦେଖିବାକୁ ଯେହେତୁ ଆମକୁ ଠିକ୍ ଲାଗୁଛି, ଜନ୍ତୁଟି ଭଲ ଅଛି, ସେଇଥିପାଇଁ କହୁଛୁ ଯଦି ନେବାର ଅଛି ଶୀଘ୍ର ଆମ ସାଙ୍ଗରେ କଣ୍ଟାକ୍ଟରେ ଯୋଡ଼ି ହେଲେ ତାହେଲେ ଆମେ କହିବୁ ଯେ ନାଇଁ, ଆପଣଙ୍କୁ କେତେ ରେଟ୍ ପଡ଼ିବ କ'ଣ ନାହିଁ। ତେଣୁ ସେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆମେ ହ୍ୱାଟ୍ସଆପ୍ ନମ୍ବର ଏଥିରେ ଦେଇଦେଇଛୁ। ଯେଉଁ ଆମର ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ ହେଉଛି, ସେ ଭିଡ଼ିଓରେ ଆମର ଯେକୌଣସି ଭିଡ଼ିଓ ଆଣିବେ, ପ୍ରାୟ ଭିଡ଼ିଓରେ କିନି ଆମକୁ ଆପଣଙ୍କୁ ମୋବାଇଲ୍ ନମ୍ବର ମିଳିଯିବ। ଆମର ହ୍ୱାଟ୍ସଆପ୍ ନମ୍ବର ହିଁ ସେ ଗୋଟିକ ରହୁଛି, ଆଉ ଲୋକେସନ୍ ମଧ୍ୟ ଦିଆଯାଇଛି। ତେଣୁକରି ବୋଦା ବିଷୟରେ ଯାହା ବି ଡିସ୍କସନ୍ କରିବା କଥା ଆମେ କହିଦେଇଛୁ। ଲାଇଭ୍ ତ ଦେଖୁଛନ୍ତି ଆପଣମାନଙ୍କୁ, ଆମେ ଦେଖୁଛୁ ଭିଡ଼ିଓରେ କିନି। ତେଣୁକରି ବହୁତ ଶୀଘ୍ର ଆମ ସାଙ୍ଗରେ କଣ୍ଟାକ୍ଟରେ ରହିଲେ ଜନ୍ତୁ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକ, କାରଣ ଯେତେ ସେୟାର କରିବେ ଆମର ନୂଆ ନୂଆ ଭିଉଅର୍ସ କିଛି ଆସିବେ। ସମସ୍ତଙ୍କୁ ଅନୁରୋଧ, ସେଥିପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବହୁତ ଗ୍ରୋ କରିବା ପାଇଁ ସପୋର୍ଟ ଜାରି ରଖିଥାନ୍ତୁ। ଆମର ଏତିକି ସମସ୍ତଙ୍କୁ ଅନୁରୋଧ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।